Hi friends, good morning to all. I wish all are fine. Now I will start my new vlog. Hi ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ପରମିସନ୍ ନେଇ ମୋ ଘରକୁ ଆସିଗଲି। ମୋ ହଜବେଣ୍ଡକୁ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ମୁଁ ଏତେ ଜଲ୍ଦି ଆଜି ପଳେଇ ଆସିଛି। ତାଙ୍କୁ ଏବେ ସରପ୍ରାଇଜ୍ ଦେବି, ଦେଖିବା ସେ କ'ଣ କହୁଛନ୍ତି। ୟେସ୍, କାହିଁ ମୁଁ ଆସିନଥାନ୍ତି କି? ହଉ, ମୁଁ ଯାଉଛି, ପଳେଇବି ଆଉ ମୁଁ ଯାଉଛି। ଇଏ କ'ଣ ଫ୍ରିଜ୍ କ'ଣ ଏତେ ଆଗକୁ ଏତେ ଖୋଲା ରଖିକି ଫୋପଡ଼ା ହେଇଛି? କ'ଣ ହେଉଛି? ମୋ ଆଇସ୍କ୍ରିମ୍ ସବୁ ମେଲ୍ଟ ହେଇଯାଏ। ଆଇସ୍କ୍ରିମ୍ ସବୁ ମେଲ୍ଟ ହେଇକି ଆଇସ୍ ଭିତରେ ସବୁ ବସିଯାଇଛି।
ନା ନା, ଏତିକି ଅଛି।
ନା, ମୁଁ ନିଜେ ଦେଖିଛି ସବୁ ଥିଲା।
ମୁଁ ବା ଖାଇଥିଲି।
ଏ କେତେ ଅସନା ହେଇଛି। ଆଚ୍ଛା।
ଏଠି ଦେଖ, ଗାଇଡାନ୍ସ ଅଛି, 2ଟା ସପ୍ତାହକୁ ଥରେ କରିବା କଥା। ମୁଁ 2 ମାସ ହେଲାଣି ହେଇନି।
ସରି, ତୁମେ ଡ୍ରେସ୍ ନ ପିନ୍ଧି ଖାଲି ଦେହରେ କ'ଣ କରୁଛ? ଏତେ ତମ ଗରମ।
ଗାଧେଇବା।
ହଁ, ଆଇସ୍କ୍ରିମ୍।
ଖାଉନା?
ଆଉ ଦହିଟା କାଢ଼ି ଦେଇକି ଯାହା କଲନି, ଏ କୋଲ୍ଡ ଡ୍ରିଙ୍କସଟା କାଢ଼ିଦେଲନି, ସବୁ କଣ ଏମିତି ହେଇଛି? ହଁ। ସେ ହଉ।
ବହୁତ ଖୁସି।
ତଥାପି କେତେ ଖୁସି?
200%।
ଜମାରୁ ହଉ, ସେତିକି ତ କରୁଛ। ମୋ ମୁହଁ ଅବସ୍ଥା କହିଦେଉଛ। କେତେ ଖରା ହେଇଛି ବାହାରେ, ପ୍ରବଳ ଖରା। ମୁଁ ଭାବିଲି ତ ମୁଁ ଇନଫର୍ମ କରିକି ଆସିବି କି ନା, ସରପ୍ରାଇଜ୍ ଦେବି। ପୁରା ଟେଷ୍ଟି ଆଇସ୍କ୍ରିମ୍ ଥିଲା, ଖାଇଦେଲି ସବୁ ଯାକ। Thank you.
Welcome.
ଖାଲି welcome. ଭାବିଥିଲି ତମକୁ କିଛି କହିବିନି।
କାହିଁ କହିବନି ନା?
ତମ surprise।
Permission ମିଳିଗଲା।
ହଁ ପରା। ଆଜି ବହୁତ କମ୍ ପେସେଣ୍ଟ ବି ଥିଲେ ଆଉ ତାପରେ କମ୍ ପେସେଣ୍ଟ ଥିଲେ, ଆମେ ଚାରିଜଣ ପିଲା ଥିଲୁ। ଖାଇସ ଆସ। ଟେଷ୍ଟି ଥିଲା ଆଇସ୍କ୍ରିମ୍ଟା। କ'ଣ ଫ୍ଲେଭର୍ ଥିଲା କହିଲ?
ଭାନିଲା।
Thank you. ହଉ, ଯାଅ ଯାଅ, ଗାଧେଇକି ଆସ, ଯାଅ, ଲଞ୍ଚ କରିବା, ଭୋକ ଲାଗିଲାଣି। କ'ଣ କରୁଛ ଖାଇବା ପାଇଁ? ସରି, ମୁଁ ଆଜି ସକାଳୁ କରିପାରିଲିନି। ଉପମା ଖାଇଥିଲ, କରିକି ଯାଇଥିଲି। ମୁଁ ଏଇଠି ଉପମା ଖାଇଲି, ପୁଣି ସେଠି ହସ୍ପିଟାଲରେ ବି ଖାଇଲି ଗୋଟେ ଇଡ଼ଲି ଚାହା। ହଉ, ଯାଉନ।
ମୋର ସବୁ
ଆସୁ ଆସୁ ଏତିକ ଜିନିଷ ଚଳୁ କରିଦେଲି। ଯାଉନ, ଯିବ ନା ତମର? ଯାଅ, ଏମିତି ନେଲେ ତମର ପୋଷ୍ଟ କରିଦେବି। ମୁଁ ଭାବିଥିଲି ସଣ୍ଡେରେ କରିବି। ଆଧାର କାର୍ଡ଼ ଅଫିସ୍ ଯିବା? ହୁଁ?
ତମର କଣ ମାଗୁଛ ଏଠି?
ହୁଁ, ସେଇ ଗୋଟେ କାମରେ ଲଗେଇ ଦେଇଛ ତମେ। କେତେ ଆଇସ୍ ହେଲାଣି। ଆଟଲିଷ୍ଟ କିଚେନ୍ ରୁ ମୁଁ ନେଇଯାଇଥିଲେ, ବୁଝିଲ କି? ବାହାରିଗଲା ସବୁ ଆଇସ୍ ଗୁଡ଼ା ବାହାରିଗଲା। ତାକୁ ନେଇକି ବେସିନ୍ରେ ପକେଇଦେବି। ଗୋଟେ ମିନିଟ୍, ନେଇକି ଆସେ। ଏ ହେ, ପାଣି ହେଇଗଲା ସବୁଆଡ଼େ। ତ ଅସନା ହେଇଗଲା, ଦେଖିଲ, ହାତ ପୁରା କ'ଣ ହେଇଯାଉଛି। ଏଇନା ସବୁ ରୁମ୍ ସଫା କିଏ କରିବ? ଦେଖିଲ କ'ଣ ହେଇଛି। ଏ ଭାଇ, ଆ ଭିତରେ ବି ଏତେ ହେଇଯାଇଛି। ହାତ ପୁରା କ'ଣ ହେଇଗଲାଣି। ଓ ମାଇ ଗଡ୍!
ଏଇଟା କେମିତି ନେବି? ଏଇଟା ଗଳି ପଡ଼ିବ, ବେସିନ୍ ପକେଇଦେ। କେତେ ବଡ଼ଟା! ଏଇ ଆଉ ଟିକେ ନେଇ ଆସିବି। ପାଣି ହେଇକି ରୁମ୍ ସାରା କ'ଣ ହେଲାଣି। ଏଇଟା ସବୁଠାରୁ ମୁସ୍କିଲ କାମ। ମୁଁ ବି ହସ୍ପିଟାଲରେ ଏମିତି କରାଏ, ମାନେ ପ୍ରୀତି ଦିଦି ମୋତେ କହିଲେ, ମୋତେ ହାଉସ୍ କିପିଂ ପିଲାମାନଙ୍କୁ ଲଗେଇ କରାଏ। ଏତେ କଷ୍ଟ। ବହୁତ କମ୍ ଦିନ ଏତେ ଆଇସ୍ ହେଇଗଲା ନା? ଆଉ ଟିକେ ଟିକେ ଅଛି। ଏ ଦହିଟା ନେଇଗଲ। ସବୁ ଅସନା ମସନା ହେଇକି କ'ଣ ହେଇଛି, ଆକୁ ସଫା କରିବା କେତେ ଟାଇମ୍ ଲାଗିବ। ଶୁଣ, ତାକୁ ଅନ୍ କରିଦିଅ, ଆଉ ପାରିହେବନି। ସବୁ ମେଲ୍ଟ ହେଇକି ଚାରିଆଡ଼େ ହେଲେ ମୋତେ ହିଁ। ଏଗୁଡ଼ା ସବୁ ଦେଖିଲ କେମିତି ହେଲାଣି ଏଗୁଡ଼ା ସବୁ ପାଣି ହେରିକା। ଆଉ ସବୁ କିଏ କ୍ଲିନ୍ କରିବ? କେତେ ଅସନା ହେଇଗଲା ସବୁ।
କପଡ଼ାରେ ପୋଛିଦେଲି।
ଆଉ ପୋଛା ପୋଛି କରିବା ପାଇଁ ମୋ ପେସେନ୍ସ ନାହିଁ।
କଣ କରିବ?
ଦହିଟାକୁ ସବୁ କେତେ ଅସନା ହେଇଯାଇଛି। ଏତେ ଅସନା ମୁଁ କେବେ ବି କରେନି। ଜଲ୍ଦି ଆସେ, ହେଲେ କିଛି ବି ଲାଭ ନାହିଁ। ପାଣି ସବୁଆଡ଼େ ହେଇଗଲାଣି, ଦେଖିନାହାନ୍ତି କିଛି ନାହିଁ। କେମିତି ସବୁ ସଫା କରିବି ମୁଁ ନିଜେ ବି ଜାଣିପାରୁନି। ଦେଖିଲ କ'ଣ କରିଛ? ଭଦ୍ରଲୋକି ଭଳିଆ ମୁଁ ଆସିଲି ଡ୍ୟୁଟିରୁ, ଟିକେ ରେଷ୍ଟ ନେବି, ତମକୁ ଏମିତି ହଇରାଣ କରିବ। କାମ ରଖିଥିଲ ମୋ ପାଇଁ?
ହଁ ପରା, ନହେଲେ ଫ୍ରିଜଟା ଖରାପ ହେଇଯାଇଥାନ୍ତା।
ସବୁଦିନ କହିବେ।
ବରଫରେ ଭର୍ତ୍ତି ହେଇଗଲାଣି, ତାକୁ ସଫା କରିବ। କେତେ ବରଫ ବାହାରିଲା ଦେଖୁଛୁ?
କୋଉଠି କେତେ ବରଫ? ପାଣି ଯୋଉ ସେପଟ ରୁମକୁ ଯାଇ ଏପଟ ହେଇକି ଏଗୁଡ଼ା ସବୁ କ'ଣ ହେଇ ଦେଖିଲ ଏଗୁଡ଼ା କ'ଣ? କିଏ ଏଗୁଡ଼ା ସବୁ କରିବ ଦେଖିଲ? ପୋଛି ଦେଲେ ସରିଲା। ତମକୁ ତ ଖାଲି ଗେଲ ଲାଗିଛି। ନିଜେ ଗଲ ଦେଖିବା। ଲିକ୍ୱିଡ଼ ସେପଟେ ପକାଅ, ମୁଁ ଅସନା ଦେଇଛି। କେତେ ଖୁସିରେ ଆସିଲି। ଯାହା ବି ହଉ, ଫ୍ରିଜଟା ବି କ୍ଲିନ୍ ହେଇଗଲା ଯେ, ହେଲେ ତାର ଗୋଟେ ଟାଇମିଂ ଅଛି ନା, ଆଉ ଏମିତି କଲେ କେମିତି ହବ?
ଟାଇମ୍ ଅଲରେଡ଼ି ଏକ୍ସପାୟାର୍ଡ ହେଇଗଲାଣି। ଟାଇମ୍ ଆଉ ଅଛି? 2 ସପ୍ତାହ ଥରେ ହେବା କଥା, 2 ମାସ ହେଲାଣି।
ଏମିତି କ୍ଲିନ୍ କରାହୁଏ? କୋଉଦିନ କରିଥିଲ? ଦିଅ ଦିଅ, ଯାଅ ଯାଅ, ତମ ଲଗ୍ଇନ୍ କରିବା ଟାଇମ୍ ହେଇଗଲା। ଦିଅ ଆଜ୍ଞା ସାର୍, ଥାଉ, thank you.
2 ମିନିଟ୍ର କାମ।
କ'ଣ କ'ଣ? ଆଉ ଥରେ, କେତେ ମିନିଟ୍? କେତେ ମିନିଟ୍?
2 ଘଣ୍ଟାର କାମ।
କେତେ ମିନିଟ୍ ଏଇଟା?
Only for 2 minutes.
ମାନେ ମୁଁ ଏଇଥିପାଇଁ ଆସିଥିଲି, ଏଇଥିପାଇଁ ଆସିଥିଲି କି କୁହ ପରମିସନ୍?
ମୁଁ ଫୋନ୍ କରି କହିଥିଲି ତାକୁ, ଆଜି ଟିକେ ଘର କାମ ଅଛି, ପରମିସନ୍ ଦେଇଦିଅ।
କାହାକୁ କହିଥିଲ? କାହାକୁ କହିଥିଲ କହିଲ?
Team leader.
କୋଉ ଟିମ୍ ଲିଡର ନାଁ କହୁନ। କାହାକୁ କହିଥିଲ? କାହାକୁ ଫୋନ୍ କରିକି?
ମ୍ୟାଡ଼ାମ।
ପ୍ରୀତିଚନ୍ଦା ମ୍ୟାଡ଼ାମକୁ କହିଥିଲ? ହଁ, ସତ କହୁଛ? କାହିଁ ଦିଦି ତ ମୋତେ କହିନାହାନ୍ତି।
ତମକୁ କହିନାହାନ୍ତି, କିନ୍ତୁ ଆମେ କରିଦେବୁ।
କେତେ ଭଦ୍ର ଲୋକ ଦେଖ ବେଶୀ। ଯାଅ, ଗାର ସାର ଏଇନା ସବୁ ଯାକ ସଫା କରି ଯାଅ, ମୁଁ ଲଗେଇଦେଲ, ଯାଅ। ଦେଖ, ଫାଇନାଲି କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ କେତେ ଭଲ ଲାଗିଲା। ଖାଲି ଏଇଠି ସୋଲ ଦିହରେ କର୍ କରା ଅଛି ନା, ଏଇଠି ଟିକେ ଡଷ୍ଟ ରହିଯାଇଛି। ଏଇଟା ମୁଁ ପରେ କ୍ଲିନ୍ କରିବି, କାହିଁକିନା ମୋର ଫ୍ରିଜ୍ର ଷ୍ଟାଣ୍ଡ ହିଁ ଆଣିନି। ସେଇଥିପାଇଁ ଅଳ୍ପ ଦିନ ତ ରହିବାର ଅଛି, କ'ଣ ପାଇଁ ଷ୍ଟାଣ୍ଡ ଆଣିବି? ପୁଣି ର୍ୟାପିଂ କରି ନେବାକୁ ପଡ଼ିବ ନା, ସେଥିପାଇଁ ମୁଁ ଆକୁ କାଢ଼ିନି, ସେମିତି ହିଁ ରଖିଛି। ଦହିଟା ବି ରଖିଦେବା ସେ। ଆଉ ସବୁ ଭେଜିଟେବୁଲ୍ସ ତାକୁ କ୍ଲିନ୍ କଲା ପରେ ଆଉ ସବୁ ଅଳ୍ପ ଜିନିଷ ରହିଲା।
ଏଇଟା ମୋ ଫେଭରାଇଟ୍ ୱିଗ୍। ମୋ ସାଙ୍ଗ ମୋତେ ଗିଫ୍ଟ କରିଛି, ବହୁତ ଭଲ ଲାଗୁଛି। ହଇରାଣ କରିକି ସେ କ'ଣ କରୁଛନ୍ତି? ଓଇ, ତମେ ପା ଅଫିସ୍ କାମ କରୁଥିଲ? ହଁ।
ହୁଁ।
ଆଉ କ'ଣ?
କରୁଛି ବା।
ଏ ଭିଡ଼ିଓଟା ତମ ମ୍ୟାନେଜର ପାଖକୁ ପଠେଇବି।
ଆରେ।
ଆରେ, ଚୁପଚାପ ଶୋଇପଡ଼ିଛ। ହଁ।
ଲଗିନ୍ କଲି, କାମ ଆସିବ ଏବେ ନା?
ତମେ ମୋତେ କୁହ, ହଇରାଣ କରି ତମକୁ କ'ଣ ମିଳିଲା କୁହ?
ସୁଖ।
କେଉଁ ଟାଇପ୍, କେଉଁ ରାଗ ଥିଲା ଯେ ସୁଝେଇଲ ମୋତେ ଜଲ୍ଦି?
ରାଗ?
ହଁ, କହୁନ।
ମୋର କାଇଁ ରାଗ?
ହଁ, କିଛି ତ ଗୋଟେ ଅଛି ନା କାରଣ।
ମୁଁ ତ କହିଥିଲି ଯେମିତି ଫ୍ରିଜଟା ସଫା ହେଇନି।
କ'ଣ ହେଇନି? ଆଉ ଥରେ କହିଲ।
ହେଇନି ହବ ବୋଲି କରିଥିଲି ନା, ରାଗ କଣ?
ମୁଁ କ'ଣ କହିଥିଲି? ମୁଁ ସଣ୍ଡେ ଦେଖି ବୋଧେ କରିବି, ଆଉ ସେଇଟା କିଚେନ୍ ରୁମ୍ରେ କରିଥିଲେ ସେଇଠି ଡ୍ରେନେଜ୍ କରିବାକୁ ସୁବିଧା ହେଇଥାନ୍ତା।
ମୁଁ କଣ ଜାଣିଛି?
ତମେ ଜାଣିନ, ମୁଁ ଏତେ ଥର କହୁଥିଲି, ତୁ ସେ ମୁଁ କହିଲା, ତମେ ତମ ମନେ ମନେ କରିଦେଇଛ। କେତେ ଜୋର ହଁ ମା ସେଇପଟେ ଟିକେ।
ଦେଖିଲି ବରଫରେ ପୁରା ଫୁଲ ହେଇଗଲାଣି, ଫାଟିବ ସେଇଠୁ ଲାଷ୍ଟ।
କ'ଣ ଫାଟିବ?
ବରଫ। ସେଥିପାଇଁ ମୁଁ କରିଦେଲି ଆଉ।
ଦୟା କଲ ଆଉ, ହଇରାଣ କରିକି ଆଉ।
ହଇରାଣ କଣ? 5 ମିନିଟ କାମ।
କ'ଣ ହେଲା?
5 ମିନିଟ।
ତାହେଲେ ଜଲ୍ଦି ଡ୍ୟୁଟିରୁ ଆସି କ'ଣ ଲାଭ ମିଳିଲା ମୋତେ?
ଲାଭ କଣ ସବୁ ଥାଏ?
ହସ ହସ ତ ଲକ୍ଷେ ଟଙ୍କା ମୁଁ ନେଇକି ସପିଂ କରି
ତମ ଯୋଉ ଟାଇମଟା ରୋଷେଇ କରିଥାନ୍ତ, ସେଇ ଟାଇମଟା ସଫା କରିଦେଲ ଆଉ।
ହସ ଲାଗୁଛି, କଣ୍ଟ୍ରୋଲ କରିପାରୁନି।
ରୋଷେଇ ରୋଷେଇ କରିଛ କି ତମେ?
ହଉ ଆଉ, ମୁଁ ଏଥର ମୋ ମର୍ଣ୍ଣିଂ ଡ୍ୟୁଟି ହେଲେ କରିକି ଯିବି ଆଗ ଭଳିଆ ରୋଷେଇ। ଆଉ ଆଜି ଆକ୍ଚୁଆଲି ଟାଇମ୍ ହେଲାଣି, ଘର ପୋଛା, ଠାକୁର।
4ଟା ବେଳେ ଉଠିବ।
କେତେଟାରେ ଉଠିବି? ଶୋଉଛି କେତେଟା? 3ଟାରେ ଶୋଉଛି, 4ଟାରେ ଉଠିବି।
ତମେ ଆଗରୁ ଆଗରୁ ଶୋଉନା, ଆଗରୁ କଣ କରୁଛ କି?
3ଟା 2ଟାରେ ଶୋଇବି।
କାଇଁ 2ଟାରେ ଶୋଇବ? ତମେ 10ଟା ବେଳେ ଶୋଉନ।
କାହିଁ ଶୋଇବ? ତମେ ଏଇଠି ଖେଞ୍ଚିବ ବସିକି, ଆଉ ମୁଁ ସେଇଠି କ'ଣ କରିବି?
ମୁଁ ଏଠି କାମ କରିବି, ତମେ ସେଠି ଶୋଇବ।
ହଉ ଆଉ ଠିକ୍ ଅଛି। ଲାଇଟ୍ ସବୁଆଡ଼େ ଲଗାହେଲେ ତ ମୋତେ ନିଦ ଲାଗୁନି ନା।
ସେ ଘରେ ବନ୍ଦ କରିଦବ, ସେ ଘରେ ଏ ଘର ଲାଇଟ୍ କଣ ସେ ଘରକୁ ପଳଉଛି?
ହଠୁ ଭୂତ ହେଇକି ଡରଉଛି କି? ଭୂତ କୁହ, ଭୂତ ହେଇକି ଡରଉଛି କିଏ?
That is my style.
କ'ଣ? ବିଶ୍ୱାସ କର, ଏଇ ଭିଡ଼ିଓଟା ମୁଁ ସମସ୍ତଙ୍କୁ ଦେଖେଇବି, କାହା ହଜବେଣ୍ଡ ଏମିତି ଭୂତ ହେଇକି ଯାଇକି ଅଫିସ୍ କାମ ଛାଡ଼ିକି ଅଧା ରାତିରେ ଯଦି ଟିକେ ଶୋଇଥିବ ମଣିଷ, ଯାଇକି ଭୂତ ହେଇକି ଯାଇକି ଡରେଇବି।
ଶୋଇଥିବ ମୁଁ, ତମେ ତ ମୋବାଇଲ ଖେଞ୍ଚୁଥିବ, ମୁଁ ଡରାଏ। ତମେ ଶୋଇଥିବ, ମୁଁ ଡରାଏ।
ମୋବାଇଲ ଖେଞ୍ଚେ ବୋଲି ଜାଣିପାରେ ତମେ ଆସ। କେତେ ଥର ମୁଁ ଡରିଛି।
ଜାଣିପାରିଲନି ତ ସେଦିନ।
ସେଦିନ ଲୁଚି ଯାଇଥିଲା ଖଟ ତଳେ, ବେଡ଼୍ ସାଇଡ଼୍ରେ।
ଡାଇନିଂ ଲାଇଟ୍ ବନ୍ଦ କରିଦେଇଥିଲି।
ହଁ, ମୁଁ ଚାଲାକି ନା, ନିଜ ଦୋଷ ନିଜେ ବାନ୍ଧି ଦଉଛ।
ମୋର ଦୋଷ।
ଏବେ ବି ମୋ ବ୍ରେଭ୍ ହେବା ଦରକାର ନାହିଁ। ଆଉ କ'ଣ?
ଜଳଖିଆ ପାଇଁ।
ଠାକୁରଙ୍କୁ ନମସ୍କାର ହେଲ?
ହଁ। ଟାଟା।
ଆରେ, ଏଇଠିକି ତ ଯାଉଛ, ଟାଟା। କମେଡ଼ି କରୁଛ ନା କ'ଣ? କମେଡ଼ି କରୁଛ ନା କ'ଣ?
ଯିଏ ହେଲମେଟ୍ କାଇଁ ନେବି ନା?
ନାଇଁ, ହେଲମେଟ୍ ନେଇକି ଯାଅ।
କାଇଁ?
ତମେ ତ କହିଲେ ହେଲମେଟ୍ ନେଇକି ଯିବ। ଆଉ ଆଜି ଭଲ ଅଛି, ମନ୍ଦ ଅଛି, କ'ଣ ଅଛି?
ଗାଡ଼ି ବାହାରେ ଅଛି ନା?
ହୁଁ, ଗାଡ଼ି ବାହାରେ ଅଛି।
ଅନ୍ଧାରରେ କଣ?
ସାରେ ଓଇ କୁକୁ।
ନା, ମୁଁ ଖାଇବିନି।
ନେଇକି ତ ଆସିଲ, ଖାଇବ ଆସ।
ମୁଁ ଖାଇ ନେଇକି ଆସିଲି।
ସବୁବେଳେ ସବୁବେଳେ ତ କରୁଛି, ଆଉ ଆଜି ଇଚ୍ଛା ହେଲାନି। କେତେ ଟାୟାର୍ଡ଼ ହେଇଛି କାମ କରି କରି।
ବୁଝୁଛ ନା ନାଇଁ? କେତେ କାମ କରୁଛି ସେଟା ଭାବୁଛ ନା ନାଇଁ?
ତମେ ଗୋଟେ କଣ ଅଛି, ଆଉ ଗୋଟେ କାଇଁ?
ତମେ ଖାଅ, ମୁଁ ତରକାରୀ ଖାଇବିନି। ତରକାରୀ ଇଚ୍ଛା ନାହିଁ ମୋତେ।
ମୁଁ ମାରିଦେବି, ତମକୁ କେହି ଚିହ୍ନି ପାରିବନି।
ତାପରେ କାନ୍ଦିବ।
ପିଆଜ କରିନଥିଲି ନା?
ହୁଁ, ସବୁବେଳେ ତ ଛାଣୁଛି।
ପିଆଜ କେତେବେଳେ ଖାଇବ?
ପିଆଜ।
ପିଆଜ କରୁନ।
ଆଜି କିଛି କରିକି ଦେଇପାରିବିନି, ସରି।
ଆଜି ନାହିଁ, ଆଉ କଣ ଆସିଛି? ପିଆଜ ଆସିକି ନାହିଁ।
ହୁଁ, ପକୋଡ଼ା, କୋବି ପକୋଡ଼ା କରିଦେଇ ପାରୁଛି, ଆଉ ପିଆଜଟା କ'ଣ ସହଜ ଜିନିଷଟା?
ସେଇଆ ପିଆଜ ନା।
ଖାଲି ପିଆଜ, ପିଆଜ ଅଧିକା ଟିକେ ପଡ଼ିବ। ମୋତେ ଚାଟ୍ ମସଲା ଦେଲ।
ହୁଁ।
ଚାଟ୍ ମସଲା।
ଚାମଚ।
ଚାଟ୍ ମସଲା।
କଣ କହୁଛ, ଚାଟ୍?
ଚାଟ୍ ମସଲା ଟିକେ ଦିଅ, ସେଇଠି ଅଛି। ମୁଁ ଭୁଲରେ କେଉଁ ପାଣି ପିଇ ଜାଣିଛ? ଟ୍ୟାପ୍ ପାଣି ପିଇ ଦେଇଛି।
କୋଉଠି?
ସେଇଟା ତ ଭଲ ଟାଙ୍କି ପାଣି, ଯେଉଁଟା ଭଲ ପାଣି ନଥିବ। ବାସ୍ ବାସ୍, ନଷ୍ଟ କରନି। ତମେ ଗଲ, ସାଙ୍ଗେ ସାଙ୍ଗେ ପଳେଇ ଆସିଲ।
କୌଣସି କଥା ନାହିଁ।
ମୁଁ ଶୋଇପଡ଼ୁଛି, ତମେ ମୋତେ ଡାକୁନ।
ମୁଁ କହିଲି
ହୁଁ, ନା, କଥା ନା, ଏତେ ନିଦରେ ଶୋଇ
ତମର ଠିକ୍ ଟାଇମ୍ ଶୋଇବ, ଠିକ୍ ଟାଇମ୍ରେ ଉଠିବ, ମୁଁ କାହିଁ ଡାକିବି?
ଏଇଆ ତ।
ୟେସ୍।
ଆଉ ଯାଇଥିଲ କ'ଣ ପାଇଁ ଡାକିବାକୁ? ଯାଇଥିଲ କ'ଣ ପାଇଁ?
ଯାଇଥିଲି କ'ଣ ପାଇଁ?
ହୁଁ।
କୁଆଡ଼େ?
ଡାକିବାକୁ।
ଯାତ୍ରା।
ଡାକିବାକୁ କ'ଣ ପାଇଁ ଯାଇଥିଲ?
କେତେବେଳେ ଯାଇଥିଲି? ମୁଁ ଯେତେବେଳେ ମନ ହବ ଯିବି ନା।
ହୁଁ ହୁଁ।
ସରି ନାଇଁ, ମନ ବୃନ୍ଦାବନ।
କୋଉଠି କଥା ଶିଖୁଛ କେଜାଣି? ହେଲା, ମୁଁ ଆଉ ଖାଇବିନି।
କ'ଣ?
ଆଉ କିଛି କହିବାକୁ ଚାହୁଁଛ ଆଜି?
10% ଖାଇଛ, ଆଉ 100% ଅଛି।
ସେତିକି ମୋ ପାଇଁ ବହୁତ। ଆଉ କିଛି କହିବାକୁ ଚାହୁଁଛ? କିଛି ବି କହିବାକୁ ଚାହୁଁଛ ଆଜି ଏତେ କଷ୍ଟ ଦେଇଥିବାରୁ?
କଷ୍ଟ?
ଆଉ ଏଇଟା କଷ୍ଟ ନୁହଁ କ'ଣ?
That is your duty, not କଷ୍ଟ, okay? ହୁଁ।
ନା, ଆଉ ଖାଇବିନି।
ଗରମ ଅଛି, ଖା। ଆଉ ଏତେ କିଏ ଖାଇବ? ମୁଁ ଏଥର ଗଲେ ତମେ କେତେଟା କ'ଣ ଖାଇବ କହିବ, ମୁଁ ସେଇ ଅନୁସାରେ ଆଣିବି। ଅଣ୍ଡରଷ୍ଟାଣ୍ଡ? ଗୋଟେ କହିଲେ ଗୋଟେ ଆଣିବି, ଫାଳେ
ଏଇ ଭଜା ଲଙ୍କାଟା ଭଲ ଲାଗୁଛି ଚାଟ୍ ମସଲା ସହ। ମୁଁ କେଉଁଟା ଖାଉଥିଲି? ମୁଁ ଟିକେ ଅଡ଼ିଓ ସାଉଣ୍ଡ ଟିକେ ଯେଉଁ ଡାଉନଲୋଡ଼୍ କେମିତି କରିବି, କରିଦିଅ। ମୋବାଇଲରେ ହେଉନି ନା, ଲ୍ୟାପଟପ୍ରେ କରିଦିଅ। ମୋବାଇଲରେ ପେମେଣ୍ଟ ମାଗୁଛି 500, 400। ହୁଁ। ହେଇ, କରିଦିଅ ଟିକେ।
ଦେଖିବା କ'ଣ।
ମୋ ମୋବାଇଲରେ କାହିଁକି କଣ? ତମ ମୋବାଇଲରେ ତ ହେଉଛି, ଡାଉନଲୋଡ଼୍ ହେଉଛି। ତମେ କ'ଣ ପେମେଣ୍ଟ କରିଛ? ଆଉ ହୁଁ, କ'ଣ ପାଇଁ ହେଉଛି? ଚିକେନ୍ ତରକାରୀ ଖାଇ ଭଲ ଲାଗୁଛି।
ସବୁ ଖା, ଟିକେ କ'ଣ ଖାଇବ?
ହୁଁ ହୁଁ, ଇଚ୍ଛା ନାହିଁ।
That is called aludam, okay? Video କରନି।
ତମର କରୁଥିବା ଖୁସିରେ ତ ଆମେ ତ କ'ଣ କହୁଛ, ସମସ୍ତେ ଜାଣିବା ଦରକାର ନା। ସମସ୍ତେ କହୁଛନ୍ତି ତୁମେ ଚୁପଚାପ, କାହାକୁ କିଛି କୁହନି। ମୋତେ କେତେ ହଇରାଣ କରୁଛ, ସମସ୍ତେ ଜାଣିବା ଦରକାର।
ଆରେ, ତମକୁ ତ
ଆଉ ଏଇଟା ଖାଇବି, ସେଇଟା ଖାଇବି, ଏଇଟା କଲଣି ଟିକେ, ସେଇଟା କଲଣି ଟିକେ। ପାଟି ତୁମର ବେଶୀ ଚାଲିଛି।
ମୁଁ ଆଜି ରୋଷେଇରୁ ଛୁଟି ନେଇଯାଇଛି ନା କଣ?
ହୁଁ, କାଲି ମୋର ଛୁଟି।
ଆଜି ବି ଛୁଟି। ଆଜି କଣ କରୁଛ?
ହୁଁ।
ଆଜି ବି ଛୁଟି।
ଆଜି କାର ଛୁଟି? ହଁ।
ହୁଁ।
ଆଜି କାର ଛୁଟି?
ଆଉ
ଯେ ଟ୍ୟାପ୍ ପାଣି ପିଇଦେଲେ ମୋତେ କେମିତି ଅବାଗିଆ ଲାଗୁଛି।
କଣ ଟ୍ୟାପ୍ ପାଣି ପିଇଲ କାଇଁ?
ହୁଁ।
ହଁ, ଫିଲ୍ଟର ପାଣି ନାହିଁ?
ନାଇଁ, ଫିଲ୍ଟର ପାଣି କଥା ନାହିଁ। ମୁଁ ଅନ୍ୟମନସ୍କ ହେଇକି ନିଦ ବେଳାରୁ ଉଠିଲି ନା, ମୁଁ ଗଲି ଧୋଇଦେଲି ଗ୍ଲାସେ, ଧୋଇଦେଇ ଗ୍ଲାସ୍ ପିଇ ସାରିଲା ପରେ ମୋତେ ଅବାଗିଆ ଲାଗିଲା। ମୁଁ ତାର ଟେଷ୍ଟ କ'ଣ ଅଲଗା ଲାଗୁଛି, ବ୍ଲିଚିଂ ଟାଇପ୍ର ଲାଗୁଛି। ଏମିତି ପିଇ ଦେଇଛି ଦୁଇ ତିନି ଢୋକ, ତାପରେ ମନେ ପଡ଼ିଲା ଫୋପାଡ଼ି ଦେଲି, ପୁଣି ଏଇଠୁ ଆଣି ପିଇଲି। ସେତେବେଳେ ମୋତେ ଭଲ ଲାଗୁନି, ବାନ୍ତି ବାନ୍ତି ଦେଖୁଛି। ଆଉ ମାନେ ଗୋଟେ ଖରାପ ଲାଗୁନି, ସେଇଟା ବି ଭଲ ପାଣି ହେଇଥିବ, କିନ୍ତୁ ମାନେ ମାଇଣ୍ଡରେ ଗୋଟେ ରହିଯାଇଛି ନା, ଅବିଳ ଟାଇପ୍ର ଲାଗୁଛି।
ଦଶ ଦଶ।
ବୋଲୁନ ଗୀତ। ଏବେ ଗୀତ ବୋଲୁଥିଲ, ଗୀତ ବୋଲୁଥିଲ, ବୋଲିଲ। ହଁ, ଭଲ, ପ୍ଲିଜ୍ ପ୍ଲିଜ୍ ବୋଲ ଟିକେ।
ହଁ, ମତେ ଆସେ।
ଏବେ ବା କ'ଣ ଗୋଟେ ଗୀତ ବୋଲୁଥିଲ, ବୋଲ ବୋଲ ବୋଲ। ମୁଁ ପାଖରୁ ପୁରା ସୁଟ୍ କରୁଛି, ବୋଲ।
ହୁଁ।
ବୋଲ।
ତମେ ଖାଅ ଆଗ।
ନା, ମୁଁ ଆଉ ଖାଇବି, ମୁଁ ସରିଗଲା। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ? Good evening to all. ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ବର୍ତ୍ତମାନ ମୁଁ ଡ୍ୟୁଟିରୁ ସେତେବେଳେ ଆସିକିନା ଆଫ୍ଟରନୁନ୍ରେ ଶୋଇପଡ଼ିଥିଲି। କାମ କରିକି, ଲଞ୍ଚ କରିକି ଏବେ ଉଠିଲି, ସନ୍ଧ୍ୟା ଦେଲି, ସ୍ନାକ୍ସ ଖାଇଲି। ଏବେ କ'ଣ କରିବି ଭାବୁଛି। ଏବେ କ'ଣ କରିବି? ଆଜିର ଡିନରରେ କ'ଣ ହେବ କହୁନ?
ଡିନରରେ ପକୁଡ଼ି ତରକାରୀ।
ଖାଲି ଛଣାଛଣି। ଅଳ୍ପ ଦିନ ଗ୍ୟାଷ୍ଟ୍ରିକ୍ ହେବ। ଗ୍ୟାସ୍ ହେଇକିନା ଲାଷ୍ଟକୁ ହସ୍ପିଟାଲରେ ଆଡ଼ମିସନ୍ ହେବି। ସବୁବେଳେ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏଗୁଡ଼ା ସବୁ ଭଲ ନୁହେଁ।
ଭାତ, ଡାଲି, ଭଜା।
ଏତେ ଟାୟାର୍ଡ଼ ଆଜି ହେଇଯାଇଛି, ଭାବି ପାରୁନି।
କଣ କରୁଥିଲ କି ଟାୟାର୍ଡ଼ ହେଇଗଲା? ଆଜି ତ ପରମିସନ୍ ନେଇ ଶୀଘ୍ର ଆସିଲ।
ଡ୍ୟୁଟି ସାରିକି ଆସିଲା। ଆଜି ଅଳ୍ପ ପେସେଣ୍ଟ ଥିଲେ, ଫିର୍ ବି ଟିକେ ଏପଟ ସେପଟ ଏପଟ ସେପଟ ହେଇକି।
ଚୁପଚାପ ବସିବ ଏପଟ ସେପଟ କାଇଁ?
କେତେ ଦିନ ମର୍ଣ୍ଣିଂ ଡ୍ୟୁଟି ହେଲେ ବହୁତ କଷ୍ଟ ଲାଗେ, କାହିଁକି ନା ସକାଳୁ ଉଠିବା, ଘର କାମ କରିବା, ପୁଣି ଡ୍ୟୁଟି ଯିବା, ଡ୍ୟୁଟିରୁ ଆସିକିନା ପୁଣି ଲଞ୍ଚ ବେଳେବେଳେ ସବୁବେଳେ ପ୍ରାୟ ଟାଇମ୍ କରିଦେଇଥାନ୍ତି। ପୁଣି ଲଞ୍ଚ, ପୁଣି ଟିକେ ଆଉ ଟିକେ ଆଡ଼ିସନାଲ୍ କ'ଣ କରିବା, ଲଞ୍ଚ ପରେ ସବୁ କାମ କରିକି ପୁଣି ରାତି ରୋଷେଇ ସବୁ ଘରେ। ବିଫୋର୍ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ବହୁତ ଡିଫିକଲ୍ଟ ଫ୍ୟାମିଲି ମ୍ୟାନେଜ୍ କରିବା। ଯିଏ ମ୍ୟାରେଜ୍ କରିଛନ୍ତି ସେ ଜାଣିପାରୁଥିବେ, ଯିଏ ମ୍ୟାରେଜ୍ ନ କରିଛନ୍ତି ସେ ଭାବୁଥିବେ। ଜଷ୍ଟ ଖାଲି ମୁଁ ଏମିତି ଭିଡ଼ିଓ କରୁଛି ଖାଲି ନିଜକୁ ମାନେ ଏମିତି ଖୁସି କରିବା ପାଇଁ, ଆଉ ଏମିତି ଟାଇମ୍ ଗୋଟେ, ହଁ, ଏମିତି ଲାଇଫ୍ରେ ଥିଲା ଗୋଟେ, ମାନେ ଲାଇଫ୍ରେ ମନେ ରହିବ କି ହଁ, ଏମିତି ଗୋଟେ ଟାଇମ୍ ଥିଲା, ମୁଁ ଏଇଆ ଏଇଆ କରିଥିଲି, ଏମିତି ଏମିତି ଏଇଟା ମେମୋରି ପାଇଁ ଏମିତି ଭିଡ଼ିଓ କରୁଛି। ଏମିତି କିଛି ନାହିଁ ଯେ ଏମିତି ଭିଡ଼ିଓ ଶୋ ଅଫ୍ କରୁଛି କି ଦେଖେଇ ହେଉଛି, ଇଏ ସିଏ ଭଲ ମନ୍ଦ, ସେମିତି କିଛି ନାହିଁ। ଜଷ୍ଟ ଖାଲି କେମିତି ହଜବେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ମୋ ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, କେମିତି କ'ଣ ସବୁ ଏମିତି ଖାଲି ଗୋଟେ ଲାଇଫ୍ରେ ମେମୋରି ମାନେ ସେଭ୍ କରିବା ପାଇଁ ସେଇଟା ଏମିତି ଭିଡ଼ିଓ କରୁଛି। ସେମିତି କିଛି କଜ୍ ନାହିଁ ଯେ ମାନେ ଏମିତି କିଛି ନେଗେଟିଭ୍ ମାନେ ନାହିଁ, ହୁଏ ନାହିଁ କି ଏମିତି ଯେଉଁ କୁହନ୍ତି ୟୁଟ୍ୟୁବରେ ଯେଉଁ ବ୍ଲଗ୍ ବନାନ୍ତି ଇନକମ୍ ପାଇଁ, ସେମିତି କିଛି ନାହିଁ। ଜଷ୍ଟ ଖାଲି ଏନ୍ଜୟ ପାଇଁ କରୁଛି, ଆଉ କିଛି ନାହିଁ। ହଉ, ଠିକ୍ ଅଛି, ମୁଁ ଏବେ ମୋର ବ୍ଲଗ୍ଟା ସରଉଛି। ଚେଷ୍ଟା କରିବି ଯଦି ଡିନର୍ ପର୍ଯ୍ୟନ୍ତ କରିପାରିଲ କରିପାରିଲ, ନହେଲେ ଏଇଠୁ ଏଣ୍ଡ କରିବି। Thank you.